ଆଗ ଦ୍ୱାଦଶ କନ୍ୟା ଯେ ବ୍ରହ୍ମଲିଙ୍ଗ ହେଲା ଜନ୍ମ, ବ୍ରହ୍ମଲିଙ୍ଗ ହେଲା ଜନ୍ମ। ଆଗ ତୁମେ ରାଧା, ତୁମେ ରାଧା, ତୁମେ ରାଧା କହ ବାକି ଭଉଣୀଙ୍କର ନାମ, ତୁମେ ରାଧା କହ ବାକି ଭଉଣୀଙ୍କର ନାମ। ସେମାନେ ଗଲେ କହ କାହିଁ ଗୋ ରାଧା ମାଇ, ସେମାନେ ଗଲେ କହ କାହିଁ ଗୋ ମୋ କଜଳ ମାଖି। ଏ ମୋର କାଇଟା କାଇଟା, ଏ ମୋର ଗୁଦୁଲୁ ଗୁଦୁଲୁ, ଏ ମୋର ସୁନ୍ଦରୀ ସୁନ୍ଦରୀ, ଏ ମୋର କୁଟୁମା, ଏ ମୋର ମାଇ, ମୋର ସୁନା ସବୁ କିଛି ରେ, ମୋର ଧନ, ମୋର ମାଇକି ଯିଏ ଜାଣା କହିଦେବା କି ନି ମୁଇଁ ତାପରେ ହଁ ବାବୁରେ। ସେମାନେ ଗଲେ କହ କାହିଁ ଗୋ ମୋର ଗଜରା ପିନ୍ଧି, ସେମାନେ ଗଲେ କହ କାହିଁ ଗୋ ମୋର ଫୁଲ ଖୁଚି। ଦିନହୀନ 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 ରାମ ପଚାରଇ। ମୋର ରାନୀ, ଏ କଥା ଯଦି କହିବଲେ ଧନ, ମୁଇଁ ବିଶ୍ୱାସ କରମି ତମେ ସେ ମୋର ସୁନ୍ଦରୀ ମାଇ ବୋଲି କହି।
ଅଜିତ
ମୋର ସୁନାଜି।
ଏ ନନି, କେନ୍ତା କର୍ମା ବୋଲିଛେ ବନି?
ଉଆ କହିଦେମା ର।
କହିଦେମା।
ହଏ।
ଆମେ ଦେଖ ତ ଛୋଟରେ ଅଛନ୍ ବୋଲିକରି ଆହା କଲା। ଆମର୍ ଘରକେ ଆଇଛନ୍ ରାତି ବିତି କାଁ ହେଲା ଭୁକେ ସୁସେ ଆର୍ ଗୁଟେ ନ ପଚରଉଁ କିଏ ଖାଲି ଜାନବାର୍ ଲାଗି ବୋଇଲା ଗୁଟେ ପ୍ରଶ୍ନ ପଚରାଲା ହେଲେ ଆମକୁ ଛଅ ଛଅଟା ଦେଖ ତ ପଚରେଇ ଦେଇଛନ୍ ଯେ।
ହଏ। କଥା କେନ୍ ସାହସେ ପଚରେଇଛନ୍ ଯେ ବା?
କାଣା ପଚରେଇଛନ୍ ଜାନିଛ?
କାଣା ପଚରେଇଛନ୍?
ଯେ ତମେ ତ ରାଧା, ତମେ ଯେନ୍ ବ୍ରହ୍ମାଙ୍କ ଲିଙ୍ଗରୁ ଦ୍ୱାଦଶଟା କନ୍ୟା ଜନ୍ମ ହେଲ, ମାନେ 12ଟା ଝିଅ ଯେନ୍ ଜନ୍ମ ହେଲ, ସେ 11ଟା ଭଉଣୀଙ୍କ ନାଁ କାଏଁ ନା, ତମର ନାଁ ଫେର କାଣା ହେଇଥିଲା, ସେ ଭଉଣୀ ମାନେ କେନ୍ ଯାଇକରି ରହିଲେ, ହଁ କେତେ ପୃଷ୍ଠାରେ ପ୍ରମାଣ ଅଛି, କେନ୍ ବହିରେ ପ୍ରମାଣ ଅଛି, ଏନ୍ତା କରି ହେଲେ ପଚରାସନ୍ କାଏଁ ରେ?
ଦେଖ ତ ଏଇ ପିଲାମାନେ ପୁରା
ନାଇଁ ନାଇଁ, ପଚରାବାରଟା ନାଇଁ ପଚରେଇ ଜାଣିଲା, ପଚରେଇছে, ଠିକ ପଚରେଇছে।
ହଁ।
ଇଟା ଖାଲି କହି ସାର, ଇଟା ଛଅଟା ଦେଇଛେ ସିନା, ମୋର ଆଡୁ ଫେର ଗୁଟା ସାତେ ଆଠ ଛାଡ଼ମି।
ହଁ, ଦେଖୁ ତ ଏ ନାନୀ କହିଦେମା ନାଇଁ କାଁ ନାଇଁ କହିପାରନ୍ କାଁ ସେ ବୋଲତେ।
ମାନେ।
ଶୁଣ କଳା କାହ୍ନୁ ମୁରଲୀ ପାଣି, ଆମ୍ଭେ ଅଟୁକ ଦ୍ୱାଦଶ ଭଉଣୀ, ବ୍ରହ୍ମାଲିଙ୍ଗୁ ଆମେ ହଇଲୁ ଜନ୍ମ। ଆର୍ ଶୁଣ କହୁଛୁ ମୋ ଭଉଣୀ ନାମ ଗୋ ଶ୍ରଦ୍ଧା ପ୍ରଥମ ଭଉଣୀ, ଦ୍ୱିତୀୟରେ ସତୀ, ତୃତୀୟଟି ଜାଣ, ଦ୍ୱିତୀୟରେ ସତୀ ବାବୁ ଗୋ ତୃତୀୟଟି ଜାଣ, ଭାନୁମତୀ ନାମ ଗଣି ଚତୁର୍ଥନ ଗୋ ଖ୍ୟାତି ବଲି ତାଙ୍କ ନାମ, ଖ୍ୟାତି ବଲି ତାଙ୍କ ନାମ ଗୋ ମୋହନ ମୋର, ଖ୍ୟାତି ବଲି ତାଙ୍କ ନାମ। ନନି ଲୋ, ଚାରିଟା ଗଲେ ନାଇଁ କାଁ? 5 ନମ୍ବରରେ କିଏ ଆସିବେ ଜାଣିଛ? ପଞ୍ଚମ ଭଉଣୀ ଇନ୍ଦୁମତୀ ନାମ ଗୋ ବାବୁ, ଷଷ୍ଠରେ ଜନମ କାନ୍ତି, আর ସପ୍ତମରେ ଉନ ପ୍ରଭା ମୋ ଭଉଣୀ, ଅଷ୍ଟମେ ଆଭା ଜନ୍ମନ୍ତି, ନବମରେ ଗୋ ଆଗ ନବମରେ ଗୋ ଆଗ ନବମରେ ଗୋ ଶ୍ରୀନିବାଳି ଜନ୍ମ ହେଲେ। ନନି ଲୋ, 9 ନମ୍ବରରେ ଶ୍ରୀନିବାଳି ଜନ୍ମ ହେଲେ।
ହଏ।
10 ନମ୍ବରରେ କିଏ ଆସିବେ କହିଦେମା।
କହିଦେମା।
আর ଦଶମେ ରୁଦ୍ରାଣୀ ଜନ୍ମ ମୋ ଭଉଣୀ ଗୋ ବାବୁ, ବିଷ୍ଣୁ ପ୍ରଭା ଏକାଦଶ, ଦ୍ୱାଦଶରେ ମୁହେଁ ଜନମ ଲଭିଲି ବାବୁ ଗୋ।
ମାଇ ଗୋ।
আর କାନ୍ତା ମୋ ନାମ ବିଦିତ କର୍ଣ୍ଣାଟକରେ ଗୋ ଆଗ କର୍ଣ୍ଣାଟକରେ ଗୋ ଆଗ କର୍ଣ୍ଣାଟକରେ ଗୋ ସର୍ବ ଭଉଣୀ ରହିଲେ। ନନିଲୋ, ବାକି 12ଟା ଭଉଣୀ ମାନଙ୍କର ନାଁ ତ କହିଦେଲା।
ହଁ।
ଏ ନନୀ, ନନୀ ଲୋ, ସେ ଭଉଣୀ ମାନେ ତ କର୍ଣ୍ଣାଟକରେ ରହିଲେ, ହେଲେ ମୁଇଁ କେନେ ରହିଲି ଜାଣିଛ?
କୁହ। କୁହ, କଲିଲ। ସମସ୍ତେ କେନେ କହିଦିଅ।
ଆର୍ ଗୋପପୁରେ ମୁଇଁ ବୃଷଭାନୁ ଗୃହ ଗୋ ବାବୁ ପାଳିତ ରୂପେ ରହିଲି। ନନୀ ଲୋ, କେନ୍ ବହିରେ ପ୍ରମାଣ ଅଛି, କେତେ ପୃଷ୍ଠାରେ ବୋଲି ପଚରେଇଛନ୍ ନାଇଁ କାଁ?
ହଁ, କେତେ ପୃଷ୍ଠା କହିଦେମା ତ।
କହିଦେମା।
ହୁଁ।
আর ରାମ ଲେଖେ ଗୁପ୍ତ ଭାଗବତ ଦେଖି।
ଦେଖ।
ବାବୁ ଗୋ, ଇଟା ଗୁପ୍ତ ଭାଗବତରେ ପ୍ରମାଣ ଅଛି, କେତେ ପୃଷ୍ଠାରେ କହିଦେମି।
କେତେ କେତେ?
আর ରାମ ଲେଖେ ଗୁପ୍ତ ଭାଗବତ ଦେଖି, আর ପୃଷ୍ଠା ଅଟେ 71 ନାରାୟଣ, ଏହା ପ୍ରମାଣ ଲେଖା ପୁରାଣ। ବାବୁ ଗୋ, ମନକେ ଗଲା କେନେ କହ ତ?
ମୋର ମାଇ ଗୋ, ନାଇଁ କୁହାବ ଆର୍ ମୋର ମନ କେ ନେଇ ଯିବା।
ହେନ୍ତା କାଁ ମନକେ ଗଲା?
ପୁରା ହେଲା। ହଁ।
ହେନ୍ତା ହେଲେ ଫିରି ଯାସିନେ।
ଯିବାଟା ତ ର ଫିରବାଟା ଫିରମୁ।
ମା ଗୋ, କେନ୍ତା ଆମେ କହିଦେଲୁ କାହା ନାଇଁ ଫିରା?
ହେ ଫେବିକୁଇକ୍ କେ ଘରେ ରକ୍ତ ନେ ଆର୍ ଆମେ ଲଟକି ତୁ ନେ।
ହୁଁ
ହୁଁ।
ରାଧା ତ ଅଯୋନି ସମ୍ଭୂତା ବୋଲି ସବେ କହେସନ୍, ସବୁ ରାଧା କହେସନ୍।
ଠିକ କହିଲୁ ପିଲା, ରାଇଟ।
ଆର୍ ହେଲେ
ହଁ ତ ଅଯୋନି ସମ୍ଭୁତା।
ଅଯୋନି ସମ୍ଭୂତା ହେଲା, ତମେ ବୃଷଭାନୁ ଘରେ କେନ୍ତା ରହେଲ?
ହୁଁ। କାଁ ବୋଇଲା?
ଆର୍ ଯେନ୍ ପଦ୍ମ ଫୁଲରୁ ଜନ୍ମ ହେଇଥିଲ,
ହୁଁ
ସେ ପାଖୁଡ଼ା କେତେ
ତାର ନାଡ଼ କେତେ ଲମ୍ବା ଥିଲା ଆର୍ ସେନେ କେତେ କଣ୍ଟା ଥିଲା?
ହୁଁ।
ଏଇଟା ଯଦି କହିଦେବ।
ମା ଗୋ, ଆମେ ନାଇଁ ପାରୁ ହେନ୍ତାଟା।
ନେଇ ପାର ବୋଇଲେ ଇଟା
ଦେଖୁଛ, ଇ ପାରେ ବୋଲେ ସେ ପାରେ, ସେ ପାରେ ବୋଲେ ଇ ପାରେ, ମା ଶାସନ କରିଦେବ।
କେନ୍ତା ସେ ଆର୍ କେନ୍ତା ସେ ନା ଘର କେନ୍ତା ସେ ମଲର ମଲର ହେତ।
ଏ ନନି, କେନ୍ତା କଥା ମାନେ ପଚରଉଛନ୍ ଦେଖ ତ ଯେ, ଜଲ୍ଦି ଜଲ୍ଦି କହିଦେମା ନା ଲୋ ନନି।
ଉଆ ଉଆ। ହୁଁ। କହିଦେମା ଲୋ, ଚାଲ ବୁଡ଼ମା ନ।
ଆଁ ଏ ନନି, ମତେ ଫେର ଚିନ୍ତା ପଶିଗଲା ନ ଯେ ଲୋ।
ହଁ। ମା, ଏଟା କାଣା କି ଚିନ୍ତା କରୁଛ ଲେ, କହିଦେମା।
କହ କହ।
ମତେ ଚିନ୍ତା ପଶିଗଲା ନ ଭାଇ, କାହିଁ ଲାଗି ଜାଣିଛ?
କାହିଁ ଲାଗିଲ?
ହେଲେ ସେ ରାଧା ଯେନ୍ ଜନ୍ମ ହେଇଥିଲେ, ଯେନ୍ ପଦ୍ମ ଫୁଲରେ ଯେନ୍ ଥିଲେ ଆସିକରି,
ହଁ ହଁ,
ହଁ।
ସେଥିର ନାଡ଼ କେତେ ଲମ୍ବା ଥିଲା ପଦ୍ମ ଫୁଲର, କେତେଟା କଣ୍ଟା ଥିଲା ସେଥିରେ, ହଁ ସେଟା କିଏ ଜାଣବା ଯେ କହିବା ଲୋ ବନି।
ହଁ।
ହଁ, ଠିକ ଅଛି, ସିନା ଢୁଲିଆ କୁଲିଆ ବୋଲି ଭାବୁଛ ବୋଲେ ଦେଖ।
ଦେଖ ମା, କହିଦେମୁ ଗୋ।
ନନି ଲୋ, କହିଦେମା ନାଇଁ କାଁ?
ହୁଁ।
କହିଦେମା ସେଇ ନାଡ଼ର କଥା, ପଦ୍ମ କେତେ ପାଖୁଡ଼ା କେତେ କଣ୍ଟା କହିଦେମା ନନି ଲୋ।
ହଁ। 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 କହିଦେମା। ଉଆ ଉଆ।
କହ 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 ଗୋ।
ଆର୍ ଶୁଣ ହେ ମୋହନ ତଥ୍ୟ କଥା, ସୁପକ ସୁପ୍ରଭା ମୋ ପିତା ମାତା ଏହାଙ୍କର ହେଲେ 12 ଦୁହିତି, ସୁକାନ୍ତି ସୁରୂପା ସୁଲଗ୍ନା କାନ୍ତି ଯେ ବିଷ୍ଣୁ ପ୍ରଭାଦି କରି ଆରେ ଏକାଦଶ କନ୍ୟା ବିବାହ ହୋଇଲେ ମୋହନ ଗୋ। ରାଜା ଗୋପତି ଗୃହେ ଗଲେ ଚଲି,